ଗରିବ ଅସହାୟ ଲୋକଙ୍କୁ ସହାୟତାର ହାତ ବଢାଇଲେ ଗୋପବନ୍ଧୁ ସେବା ସଂଗଠନ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ଗୋଳାପୋଖରୀ ଗ୍ରାମର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଏକମାତ୍ର ରୋଜଗାରିଆ ପୁଅ ପ୍ରିୟରଞ୍ଜନ ମହାପାତ୍ର ବୃକକ୍ ଜନିତ ସମସ୍ୟାରେ ପୀଡ଼ିତ। ତାଙ୍କର ଚିକିତ୍ସା ପାଇଁ 25 ଲକ୍ଷ ଟଙ୍କା ଆବଶ୍ୟକ ହେଉଥିବା ସ୍ଥଳେ ଅର୍ଥାଭାବ କାରଣରୁ ଚିକିତ୍ସା ବାଧାପ୍ରାପ୍ତ ହୋଇଛି। ଏହି ଖବର ଶୁଣି ସାରିବା ପରେ ତିହିଡ଼ି ଗୋପବନ୍ଧୁ ସେବା ସଂଘର କର୍ମକର୍ତ୍ତାମାନେ ସାମାନ୍ୟ ଗୁଣ୍ଡୁଚିମୂଷା ଭୂମିକା ନିର୍ବାହ କଲା ପରି ତାଙ୍କ ଗୃହରେ ପହଞ୍ଚି ତିହିଡ଼ି ବ୍ଲକର ବିଜେଡି ନେତା ଉତ୍ତମ ମହାପାତ୍ରଙ୍କ ଉପସ୍ଥିତିରେ 5000 ଅର୍ଥରାଶି ପ୍ରଦାନ କରିଛନ୍ତି। ସଂଘର ସଭାପତି ଶ୍ରୀଯୁକ୍ତ ରାଜୀବ କୁମାର ନାୟକ, ଉପସଭାପତି ରତ୍ନାକର ସାହୁ, ଉପଦେଷ୍ଟା ଦୀପକ କୁମାର ପରିଡ଼ା, କୋଷାଧ୍ୟକ୍ଷ ହେମନ୍ତ କୁମାର ମଲ୍ଲିକ, ସହ ସମ୍ପାଦକ ଅଭିରାମ ଦାସ ଏବଂ ସଭ୍ୟ ଗୁଲାମ ମୁସ୍ତାଫା, ନିରାକାର ମଲ୍ଲିକ, କାର୍ତ୍ତିକ ମଲ୍ଲିକ, ପ୍ରବୀର ଧଳ, ତାରାକାନ୍ତ ପଣ୍ଡା, ସଞ୍ଜୟ କୁମାର ଜେନା, ପ୍ରୀତିଶ ତ୍ରିପାଠୀ, ବଳରାମ ଦାସ ଏମାନେ ଉପସ୍ଥିତ ଥିଲେ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।